ପଟିଆ କେଳା ସାହିରେ ଦୁଇ ଗୋଷ୍ଠୀ ଭିତରେ ଗଣ୍ଡଗୋଳ ହୋଇଛି। ଗାଡ଼ି ସାଇଡ୍ ମରାକୁ ନେଇ ଦୁଇ ସାହିରେ ଗଣ୍ଡଗୋଳ। 15 ଦିନ ତଳେ ନାବାଳିକାକୁ ଆକ୍ରମଣ ଘଟଣାରେ ମୁହାଁମୁହିଁ ହୋଇଥିଲେ ଦୁଇ ଗୋଷ୍ଠୀ। ଏହାକୁ ନେଇ ଥାନାରେ ମଧ୍ୟ ମାମଲା ରୁଜୁ ହୋଇଥିଲା। ଏ ଘଟଣାରୁ ଗଣ୍ଡଗୋଳର ସୂତ୍ରପାତ ହୋଇଥିବା ନେଇ ସନ୍ଦେହ କରାଯାଉଛି। ଗତକାଲି ରାତିରେ ଗଣ୍ଡଗୋଳକୁ ନେଇ ଆଜି ପୁଣି ତୁମୁଳକାଣ୍ଡ ହୋଇଛି। ପୋଲିସ ଗାଡ଼ିକୁ ଟେକା ମାଡ଼ ହୋଇଥିବା ସୂଚନା ମିଳିଛି। 4 ଜଣଙ୍କୁ ଅଟକ ରଖି ପୋଲିସ ପଚରାଉଚରା କରୁଛି। ଅଧିକ ସୂଚନା ପାଇଁ ଭୁବନେଶ୍ୱର ରିପୋର୍ଟର ମାନସ ମହାପାତ୍ର ଯୋଡ଼ି ହୋଇଛନ୍ତି। ମାନସ, ପଟିଆ କେଳାସାହିରେ ଦୁଇ ଗୋଷ୍ଠୀ ମୁହାଁମୁହିଁ ହୋଇଛନ୍ତି, ତାହାର କାରଣ କୁହାଯାଉଛି ଯେ ଗାଡ଼ି ସାଇଡ୍ ମରାକୁ ନେଇ ଏବଂ ପୂର୍ବରୁ ମଧ୍ୟ ଆଉ ଏକ ଘଟଣାକୁ ନେଇ ଗଣ୍ଡଗୋଳ ସୃଷ୍ଟି ହୋଇଥିଲା।
ଦେଖନ୍ତୁ, ପ୍ରକୃତ ପକ୍ଷେ ଗାଡି ସାଇଡ ମରା କେବଳ ଗୋଟିଏ ବାହାନା, କିନ୍ତୁ ଏହାର ସୂତ୍ରପାତ ହୋଇଥିଲା 15 ଦିନ ତଳେ, ଯେତେବେଳେ କେଳା ସାହି, ମଞ୍ଚେଶ୍ୱର ଥାନା ଅନ୍ତର୍ଗତ କେଳା ସାହି ଠାରେ ଗୋଟିଏ ନାବାଳିକାକୁ ଗୋଟେ ବୋତଲ ଭାଙ୍ଗିକି ଜଣେ ଭୁସିବାକୁ ଚେଷ୍ଟା କରିଥିଲା ଏବଂ କୌଣସି କାରଣରୁ ପ୍ରେମ ଯୋଗୁଁ ଏଭଳି ହେଇଥିବା କଥା ସେତେବେଳେ ସନ୍ଦେହ କରାଯାଉଥିଲା। କିନ୍ତୁ ପୁରା ଘଟଣାକ୍ରମରେ ଯୋଉ ଦୁଇ ଗୋଷ୍ଠୀ ଭିତରେ ଏମିତି ଗୋଟିଏ ଘଟଣା ହେଇଥିଲା, ସେ ଦୁଇ ପକ୍ଷ ଭିତରୁ 4 ଜଣଙ୍କୁ ଗିରଫ କରି ମଞ୍ଚେଶ୍ୱର ପୋଲିସ କୋର୍ଟ ଫରୱାର୍ଡ କରିଥିଲା ଏବଂ ସେ ଘଟଣାକୁ ନେଇକି ଗୋଟେ ଚାପା ଉତ୍ତେଜନା ଉଭୟଙ୍କ ପକ୍ଷରେ ଲାଗି ରହିଥିଲା। ତେଣୁ ଗୋଟିଏ ଗୋଷ୍ଠୀ ପକ୍ଷରୁ ଜଣେ ଯେତେବେଳେ କାଲି ଗାଡି ସାଇଡ କରିକି ଯାଇଥିଲେ, ତ ପୁରୁଣା ଯୋଉ ଚାପା ଉତ୍ତେଜନା ଥିଲା ତାହା ଗୋଟେ ଉଗ୍ର ରୂପ ନେଇଥିଲା ଏବଂ ଦୁଇ ଗୋଷ୍ଠୀ ଭିତରେ ପାଖାପାଖି 15ରୁ 20 ଜଣ ଏମିତି ଗୋଟେ ଗୋଷ୍ଠୀ ସଂଘର୍ଷ କରିଥିଲେ। ଏବଂ ଯେତେବେଳେ ପୋଲିସ ଯାଇକି ଆଜି ସକାଳୁ ଘଟଣାସ୍ଥଳରେ ପହଞ୍ଚିଥିଲା ବା ପିସିଆର ପହଞ୍ଚିଥିଲା, ତାକୁ ମଧ୍ୟ ଯୋଉ ପିଲାମାନେ ରହିଛନ୍ତି ସେମାନେ ଟେକାମାଡ଼ କରିଥିବା କଥା ବର୍ତ୍ତମାନ ଅଭିଯୋଗ ହୋଇଛି। ଏବଂ ଯୋଉମାନେ ଏଥିରେ ସମ୍ପୃକ୍ତ ଥିଲେ ସେମାନଙ୍କ ମଧ୍ୟରୁ 4 ଜଣଙ୍କୁ ବର୍ତ୍ତମାନ ମଞ୍ଚେଶ୍ୱର ପୋଲିସ ଅଟକ ରଖି ପଚରାଉଚରା କରୁଛି ଯେ ପ୍ରକୃତ ପକ୍ଷେ ଏ ଯୋଉ ଘଟଣା ଘଟିଲା ତାର କାରଣ କଣ, ପ୍ରକୃତରେ ସେ ଯୋଉ 15 ଦିନ ତଳର ଘଟଣାକୁ ନେଇକି ଏତେ ବଡ ଗୋଟିଏ କାଣ୍ଡ ହେଇଗଲା କି, ଏବଂ ପୋଲିସ ଯଦି ବୁଝାସୁଝା କରିବାକୁ ଯାଉଥିଲା ବା ଅଭିଯୁକ୍ତଙ୍କୁ ଧରିବାକୁ ଯାଉଥିଲା ତାକୁ କଣ ପାଇଁ ଟେକାମାଡ଼ ହେଲା। ନିଜେ ମଞ୍ଚେଶ୍ୱର ଥାନାଧିକାରୀ ଘଟଣାସ୍ଥଳରେ ପହଞ୍ଚିବା ସହିତ ଯୋଉମାନେ ଅଭିଯୁକ୍ତ ଅଛନ୍ତି ସେମାନଙ୍କୁ ଧରିବା ପାଇଁ ଛାନଭିନ ଆରମ୍ଭ କରିଛନ୍ତି। କିନ୍ତୁ ଏହାକୁ ନେଇକି କହିପାରିବା ପୁରା କେଳାସାହି ବର୍ତ୍ତମାନ ଦି ଭାଗରେ ବିଭକ୍ତ ହେଇଛି, କାରଣ ଗୋଟିଏ 15 ଦିନ ତଳର ଘଟଣା ଏବଂ ଗତକାଲିର ଯୋଉ ଗୋଟିଏ ଗାଡି ସାଇଡ ମରା ଘଟଣା, ଦୁଇଟି ଘଟଣାକୁ ନେଇକି ବର୍ତ୍ତମାନ ଭାଗ ଭାଗ ହେଇଯାଇଛି ପୁରା ସାହି। ଏବଂ ଯେହେତୁ ସେମାନେ 500ରୁ ଉର୍ଦ୍ଧ୍ୱ ପରିବାର ସେଠାରେ ବସବାସ କରୁଛନ୍ତି, ତେଣୁ ଏ ଘଟଣାକୁ ରୋକିବା ପାଇଁ ସେଠାରେ ମଧ୍ୟ ଫୋର୍ସ ମୁତୟନ କରାଯାଇଛି। ଏବଂ ଥାନାଧିକାରୀଙ୍କର କହିବା କଥା ହେଉଛି ଯେ ଖୁବ ଶୀଘ୍ର ତାଙ୍କ ଭିତରେ ଲାଗିଥିବା ଉତ୍ତେଜନା ପ୍ରଶମିତ ହେବ ଏବଂ ଯେଉଁମାନେ ଏଥିରେ ସମ୍ପୃକ୍ତ ଥିବେ ସେମାନଙ୍କୁ ଗିରଫ କରାଯିବ। ବିଜୟ,
ଦୁଇ ଗୋଷ୍ଠୀ ମଧ୍ୟରେ ଏ ଦୁଇଟି ଘଟଣାକୁ ନେଇ ବର୍ତ୍ତମାନ ସମୟରେ ଦେଖିବାକୁ ମିଳିଛି ଗଣ୍ଡଗୋଳ, କିନ୍ତୁ ପୋଲିସ ମଧ୍ୟ ନଜର ରଖିଛି। ଦୁଇ ଗୋଷ୍ଠୀର ଯେଉଁମାନେ ବି ସୂତ୍ରପାତ କରିଛନ୍ତି ବା ଉସ୍କାଇଛନ୍ତି ସମସ୍ତଙ୍କୁ ଏ ଗଣ୍ଡଗୋଳ ପାଇଁ, ସେମାନଙ୍କ ଉପରେ ମଧ୍ୟ ନଜର ରହିଛି। ବହୁତ ବହୁତ ଧନ୍ୟବାଦ। ମାନସ ମହାପାତ୍ର ଭୁବନେଶ୍ୱର ରିପୋର୍ଟର ଯୋଡ଼ି ହୋଇଥିଲେ, ଅଧିକ ଏ ସମ୍ପର୍କରେ ଆଲୋଚନା କରୁଥିଲେ।